ଭାରତ ଉପରେ ଆସନ୍ତା ମାସ 2 ତାରିଖରୁ ପାରସ୍ପରିକ ଆମଦାନୀ ଶୁଳ୍କ ଲଗାଇବ ଆମେରିକା। ଆମେରିକା ସଂସଦରେ ଟାରିଫକୁ ନେଇ କୌଣସି ବୁଝାମଣା ହେବନି ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ଆମେରିକା ପ୍ରଥମ ନୀତି ପାଇଁ ସାରା ବିଶ୍ୱରେ ବ୍ୟାପାର ଅସ୍ତବ୍ୟସ୍ତ ହେବାର ଆଶଙ୍କା ଦେଖାଦେଇଛି। ଚୀନ, କାନାଡା ପରି ଦେଶ ଆମେରିକା ସହ ଟାରିଫକୁ ନେଇ ମୁହାଁମୁହିଁ ହୋଇଥିବା ବେଳେ ନୀରବ ରହିଛି ଭାରତ। ଟ୍ରମ୍ପଙ୍କ ବ୍ୟାପାର ନୀତିରେ କିଛି ପଦକ୍ଷେପ ଭାରତ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ତେବେ ଆଉ କିଛି ଭାରତ ପାଇଁ ପରୋକ୍ଷରେ ଲାଭପ୍ରଦ ହୋଇପାରେ ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ଭାରତ ପାଇଁ ଖୋଲିବ ସୁଯୋଗ। ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ପରୋକ୍ଷରେ ଭାରତ ପାଇଁ ଅନେକ ସୁଯୋଗ ଖୋଲିପାରେ। ଚୀନ ଉପରେ ଟ୍ରମ୍ପ ଅତିରିକ୍ତ 10% ଶୁଳ୍କ ଲଗାଇବାକୁ ଘୋଷଣା କରିସାରିଛନ୍ତି। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 60% ଶୁଳ୍କ ଲଗାଇବା ସହ 4 ବର୍ଷ ମଧ୍ୟରେ ସେଠାରୁ ଆସୁଥିବା ଇଲେକ୍ଟ୍ରୋନିକ୍ସ, ଇସ୍ପାତ, ଔଷଧ ସହ ଅନେକ ସାମଗ୍ରୀର ରପ୍ତାନୀ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କହିଥିଲେ। ଯଦି ଏଭଳି ହୁଏ, ତେବେ ବ୍ୟାପାର ଓ ନିବେଶ କ୍ଷେତ୍ରରେ ଭାରତ ପାଇଁ ନୂଆ ସୁଯୋଗ ଖୋଲିବ। କାରଣ ଚୀନ ବାହାରେ ବିକଳ୍ପ ଖୋଜିବେ କମ୍ପାନୀ। ଭାରତରେ ବଡ଼ ଉପଭୋକ୍ତା ବଜାର ରହିଥିବାରୁ ନିବେଶ ବଢ଼ିପାରେ। ଫସିଯିବ ଆମେରିକା। ଟାରିଫ ଯୁଦ୍ଧର ଘୋଷଣା କରିଥିବା ଆମେରିକା ଅଧିକ ସମସ୍ୟା ଭୋଗିପାରେ। ପାରସ୍ପରିକ ଆମଦାନୀ ଶୁଳ୍କ ଲାଗୁ କଲେ ଭାରତରୁ ଯାଉଥିବା ଔଷଧ, ଲୁଗା, ମାଂସ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହେବ। କୋଭିଡ ଓ ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ମହଙ୍ଗା ମାଡ଼ ସହ ଯୁଝୁଛି। ନିତିଦିନିଆ ସାମଗ୍ରୀ ମହଙ୍ଗା ହେଲେ ଆମେରିକାର ଲୋକ ହଇରାଣ ହେବେ। ଭାରତରେ ନିଜ ସାମଗ୍ରୀ ଉତ୍ପାଦନ କରୁଥିବା ଆପଲ ପରି ଆମେରିକୀୟ କମ୍ପାନୀ କ୍ଷତି ସହିବେ। ଭାରତରେ ଆମେରିକୀୟ ସାମଗ୍ରୀର ସେଭଳି ଚାହିଦା ନାହିଁ। ଦର ବଢ଼ିଲେ ଭାରତୀୟ ସେସବୁକୁ କିଣିବେନି। ଭାରତରେ ଫୋର୍ଡ ଓ ଜେନେରାଲ ମୋଟର୍ସ ପରି କାର୍ କମ୍ପାନୀ ଅପେକ୍ଷା ଦେଶରେ ତିଆରି ହେଉଥିବା ଟାଟା ଓ ମହିନ୍ଦ୍ରା କାର୍କୁ ଅଧିକ ପସନ୍ଦ କରାଯାଏ। ତେଣୁ ଟାରିଫ ବଢ଼ିବା ଦ୍ୱାରା ଆମେରିକାରେ ଦର ବୃଦ୍ଧି ହେବ ଓ ସେଠାକାର ଲୋକଙ୍କର କିଣିବା କ୍ଷମତା କମିବ। ଆମେରିକାକୁ ଭାରତ ଦରକାର। ଆମେରିକା ଟାରିଫ ଯୁଦ୍ଧ ନେଇ ଯେତେ ହୁଙ୍କାର ଭରିଲେ ବି ଏଭଳି ଅନେକ ପ୍ରସଙ୍ଗ ଅଛି ଯେଉଁଠି ଆମେରିକା ଭାରତକୁ ଖୋଜିବ। ଆମେରିକା ଓ ଚୀନ ମଧ୍ୟରେ କେବେ ବି ସମ୍ପର୍କ ମଧୁର ହେବନି। ଏଭଳି ସ୍ଥିତିରେ ଚୀନର ମୁକାବିଲା କରିବାକୁ ଭାରତର ସାଥ ଚାହିଁବ ଆମେରିକା। ଚୀନ ମୁକାବିଲାରେ ଭାରତର ଶକ୍ତି ବଢ଼ାଇବା ପାଇଁ ହିଁ ଆମେରିକା ଫାଇଟର ଜେଟ୍ର ହିଟ୍ ଇଞ୍ଜିନ୍ର ଟେକ୍ନୋଲୋଜି ଭାରତକୁ ଦେଇଛି। ଦକ୍ଷିଣ ଏସିଆରେ ଚୀନର ବଢ଼ୁଥିବା ହସ୍ତକ୍ଷେପ ଓ ତାଇୱାନକୁ ନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା ବିବାଦ ଭିତରେ ଭାରତର ଗୁରୁତ୍ୱ ବଢ଼ିଛି। କାରଣ ଭାରତ ହିଁ ଚୀନର ସାମ୍ନା କରିବାର ଶକ୍ତି ରଖିଛି। କ୍ୱାଡ ଦ୍ୱାରା ଚୀନକୁ କାବୁ କରିବାକୁ ଚାହୁଁଛି ଆମେରିକା। ତେବେ ଭାରତ ବିନା କ୍ୱାଡର ଗୁରୁତ୍ୱ ରହିବନି। ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଖର୍ଚ୍ଚ କରୁଥିବା ଭାରତ ପରି ଦେଶ ଆମେରିକାକୁ ପସନ୍ଦ କଲେ ହିଁ ସେଠାରେ ଅର୍ଥ ବ୍ୟବସ୍ଥାରେ ସୁଧାର ଆସିବ। କାରଣ ଏବେ ବି ଭାରତ ରୁଷଠାରୁ ସବୁଠୁ ଅଧିକ ଅସ୍ତ୍ର ଆଣୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।